କଂଗ୍ରେସ ଦଳରେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଭାବ ନାହାନ୍ତି, ଟୋଟାଲି ଅଭାବ ନାହାନ୍ତି। ନିରଞ୍ଜନ ପଟ୍ଟନାୟକ ବି ଅଛନ୍ତି। ଭକ୍ତ ଦାସ କହୁଛନ୍ତି ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍। ନରସିଂହ ମିଶ୍ର ବି ଅଛନ୍ତି। କଂଗ୍ରେସ ଦଳ ଏତେ ବର୍ଷ ଦଳ, ନ୍ୟାସନାଲ ଦଳ, ଏଟା ମୁଖ୍ୟମନ୍ତ୍ରୀ ଅଭାବ ଅଛନ୍ତି କି? ବିଜୁ ଜନତା ଦଳର ବିଜେପୁରରେ କ୍ୟାଣ୍ଡିଡେଟ୍ ଥିଲେ, ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଥିଲେ, ସେଇଥିପାଇଁ ସୁବଳ ସାହୁଙ୍କ ସ୍ତ୍ରୀଙ୍କି ନେଲେ, କ୍ୟାଣ୍ଡିଡେଟ୍ କଲେ। ତାଙ୍କୁ ଲାଜ ଆଲୋ ସଖୀ ଆପଣା ଆଲୋ ସଖୀ ଆପଣା ମତ ଆପେ ରଖି। ତମର କ୍ୟାଣ୍ଡିଡେଟ୍ କିଏ ଥିଲା ସେଇଠି? କ'ଣ ପାଇଁ ତମେ କଂଗ୍ରେସରୁ ବିଧବା ସ୍ତ୍ରୀକି ନେଇକି ତମେ ସେଇଟା କ୍ୟାଣ୍ଡିଡେଟ୍ ଡିକ୍ଲେୟାର କଲ? ସେଇଠି ଜଣାପଡ଼ିଲା ନବୀନ ପଟ୍ଟନାୟକ କେତେ ଭୟଭୀତ, ସେଇଠି ଜଣାପଡ଼ୁଛି। ଏବଂ ଯେଉଁ କଥା ସିଏ କହୁଛନ୍ତି, ବିଜେପିରେ ମିଶ୍ରଣ ପର୍ବ ଚାଲିଛି, ବିଜେଡ଼ିର ସିଏ ବି ମିଶ୍ରଣ ପର୍ବ କ'ଣ ସେ ତାଙ୍କର ଚାଲିଛି, ଇଏ ପର୍ବ, ୟାର ମିଶ୍ରଣ ବିଜେପିର, ବିଜେଡ଼ିର ହେଉଛି ଫେଡ଼ାଣ। କଂଗ୍ରେସ ଏବେ ଗୁଣନ କାମ ଆରମ୍ଭ କରିବ। ବିଜେପିର ମିଶ୍ରଣ, ବିଜେଡ଼ିର ଫେଡ଼ାଣ, କଂଗ୍ରେସର ଗୁଣନ। ଯେତେବେଳେ କଂଗ୍ରେସ ଷ୍ଟାର୍ଟ କରିବ, ଗୁଣନ କଥା ଷ୍ଟାର୍ଟ କରିବ, ସେତେବେଳେ ନା ବିଜେପି ନା ବିଜେଡ଼ି ସଫା ହେଇଯିବେ। କେହି ଆଉ ମିଶିବାର ନାହିଁ। ଯେଉଁମାନେ ଅଲୋଡ଼ା ସେମାନେ ମିଶିଗଲେଣି, ଆଉ ଯିଏ ଅଲୋଡ଼ା ସେମାନେ ଜଣେ ଦୁଇ ଚାରି ଜଣ ଅଛନ୍ତି, ଅଲୋଡ଼ା ମାନେ ମିଶିପାରନ୍ତି, କିନ୍ତୁ ଯିଏ ଲୋଡ଼ା ସେ ମିଶିବନି। ଅଲୋଡ଼ା ମିଶିପାରନ୍ତି, ଅଲୋଡ଼ା ଯୁଆଡ଼େ ଯାଆନ୍ତୁ, ଅଲୋଡ଼ାକୁ କ'ଣ ଆମ ଦରକାର ଅଛି ନା କ'ଣ? ଯିଏ କଂଗ୍ରେସକୁ ବେଇମାନ କରିକିରି ଗଲେ, ଯାଉଛନ୍ତି, ସେମାନେ ଯିବେ, ଆମର କିଛି ଫରକ ପଡ଼ିବାର ନାହିଁ। କିନ୍ତୁ ଯେ ଆବଶ୍ୟକତା କଂଗ୍ରେସ ଦଳକୁ ଅଛି, ଗୋଟେ ବି ଲୋକ ଯାଇନାହାନ୍ତି।